କାଣା କରୁଛ ମା?
ହ୍ୟାଲୋ।
ଜୋରସେ କହ।
ଆଜି ମୋର୍ ପୁଅର ବାର୍ଥଡେ ଥିଲା, ତ ମୁଇଁ କେକ୍ ବନାମି ବୋଲିକିନା ବାହାରିଲି। ଆମର୍ ଘରେ ତ ବହୁତ ପସନ୍ଦ କରସନ୍ ମୋର୍ ହାତର କେକ୍। ଆଉ ମୁଇଁ ତ ଇହାଦେ କ୍ରିମ୍ ଫ୍ରିମ୍ ଦେଇକି ନାଇଁ ବନାବାର୍, ଆଉ ସେମାନେ ବି ଭଲ୍ ନାଇଁ ପାନ୍ କ୍ରିମ୍ କ୍ରୁମାର। ବାପା ଘରେ ଆଗ ମୋର୍ ମୁନଷ ମାନେ ଜାନିଛନ୍, ଆଉ ମୋର୍ ପୁଅ ବି ଭଲ୍ ନାଇଁ ପାଏ କ୍ରିମ୍ରେ। ତ ମୋର୍ ହାତର ଇ ମାନେ ସାଦା କେକ୍ ହିଁ ବହୁତ ଭଲ୍ ପାଏସନ୍। ଆଉ ସାଦା ବୋଲେ ମୁଇଁ କିଛି ୟୁନିକ୍ ଦେଇ ଦୁଆ କରି ବନଉଥିସି, ଯେନ୍ତା ଟେଷ୍ଟ ଟିକେ ଆଉ ଟିକେ ୟୁନିକ୍ ଲାଗ୍ବା। ସେଇଟା ତ ଖାଇକିରି ଭଲ୍ ନାଇଁ ଲାଗେ ନା। ତ ଦେଖୁନ୍ କେନ୍ତା ହେଇଛେ ଯେ, ଚାଲୁନ୍ ଦେଖୁନ୍। ଇଆଡ଼େ କରିଦିଅ। ଫାଇନାଲି ବନ୍ଦ କଲିନ ମୁଇଁ। ଉଲା ବାହାରି ଯାଉଛେ। ଦେଖୁନ୍ କେନ୍ତା ହେଇଛେ କେକ୍, କେତେ ବଡ଼ କେକ୍। ଆମର ତ କେତେ ବଡ଼ ପରିବାର ଜାନିଛନ୍। ଦେଖୁନ୍, ଆସୁନ୍, ବ୍ୟାକ୍ କ୍ୟାମେରା କରିଦେ। ଦେଖୁନ୍, କେକ୍ଟା ବହୁତ ସୁନ୍ଦର ହେଇଛେ, ବହୁତ ବଢ଼ିଆ ହେଇଛେ। ଟିକେ କଡ଼ା ହେଇକରି ଥିଲେ ଟିକେ ସମସ୍ତଙ୍କୁ ବହୁତ ଭଲ ଲାଗ୍ସି। ଆଉ ଟୁଟି ଫ୍ରୁଟି ଅଲଗା ଫ୍ଲେଭର୍ ଦେଇଛେଁ, ଟୁଟି ଫ୍ରୁଟି ଫ୍ଲେଭର୍ ଦେଇକିରି ବନା ହେଇଛେ, ବାକି ଆଉ ଟିକେ ଅଲଗା ୟୁନିକ୍ କରିକିରି କରିଛେଁ। କାଁକରି ଭିତରେ ଟୁଟି ଫ୍ରୁଟି ଟିକେ ନାଇଁ ବାହାରିଲେ ବି ଭଲ୍ ନାଇଁ ଲାଗେ, ପ୍ଲେନ୍ ହେଇଯିବା ପୁରା କେକ୍ଟା। ଆଉ ଦେଖୁନ୍, ଆଜି ମୋର୍ ସମୟ ନାଇଁ ଥାଇ ନା ତ ମୁଇଁ ଭିଡ଼ିଓ କରିଥିତି। କେକ୍ ବନାଲା ବେଲେ ସମୟ ନାଇଁ ଥାଇ ମୁଟେ। ଜାନୁଛନ୍ ତ, ବର୍ଷା ଦିନ ବିଲକୁଲ କପଡ଼ା କପଡ଼ି ଶୁଖେନେ, ସେଥି ମୁଇଁ ବହୁତ ଘାଣ୍ଟି ହେଇଗଲି ପୁରା। ଦୁଇ ତିନି ଥର ୱାଶ୍ କରିନା ଆଜି ଶୁଖା ହେଇଛେ। ଦୌଡ଼ା ଧୁପା, ବାଦଲ ଯାକେ ଡରେଇ ଦଉଛେ। ଲାଷ୍ଟ ଏବେ ଫାଇନାଲି ଥାଉ, ଜାଣା ହେବା ହଉ ବୋଲିକିନା ମୁଇଁ ଛାଡ଼ିଦେଲି। ତାପରେ ଇଆଡ଼େ କେକ୍ ବନାବାର ଥିଲା। ଦେଖୁନ୍, ଆପଣମାନଙ୍କୁ କେନ୍ତା ଲାଗୁଛେ, ଟିକେ ପାଖେ ଦେଖିବେ। ଦେଖୁନ୍, ଆପଣଙ୍କୁ କେନ୍ତା ଲାଗୁଛେ, ଟିକେ ପାଖେ ଦେଖିବେ। ଦେଖୁନ୍।
କ୍ରିମ୍ କେକ୍
ଆଉ ଆଜି ଆମର ପୁଅର ଫେର ବାର୍ଥଡେଟା ସେଲିବ୍ରେସନ୍ କରୁଛୁ ଆମେ। ଦେଖୁନ୍, ମୋ ବାପାଙ୍କର ସାଙ୍ଗେ। ଆଉ ତ କହିଥିଲି ଆମେ କେସିନା ଘରେ ହିଁ କରସୁଁ। ଦେଖୁନ୍, ଏଟା କେକ୍ଟା ମୁଇଁ ବନେଇକିରି ଆଣିଛେ। ଆଉ ମୋର୍ ପୁଅ ବି କ୍ରିମ୍ ବାଲା କେକ୍ ଭଲ ନାଇଁ ପାଏ, ବାପା ଘରେ ବି ଭଲ ନାଇଁ ପାନ୍, ସେମାନେ ସାଦା କେକ୍ ହିଁ ଖାଏସନ୍। ଆଉ ମୋର୍ ହାତର ଏଇ କେକ୍ ସେମାନେ କହିଥିଲେ ମୋତେ ବନାବା ଲାଗି। ଆଉ ଦେଖୁନ୍ କେନ୍ତା ହେଇଛେ। ଏଇଟା ସେଲିବ୍ରେସନ୍ କର୍ମୁ ଆମେ ଆମର୍ ପରିବାର ସାଙ୍ଗେ।
Birthday to you. Happy birthday to you. Happy birthday, dear Kunal. Happy birthday to you.
ହେଲା, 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 ହେଲା ମାମା। ମୋର୍ ଲାଗି ବଡ଼ ପ୍ଲେଟ୍ଟେ ଆନ, ବଡ଼ କେକ୍ ପିସ୍ଟେ ଦିଅ। ତାହେଲେ ରେଣୁକୁ।